ଆମ ତିନି ଜଣଙ୍କ ତରଫରୁ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଓଡ଼ିଆ ସତରେ ଭାରି ବଢ଼ିଆ। ପୃଥିବୀର ଯେକୌଣସି ସ୍ଥାନରେ ଆମର ଓଡ଼ିଶାର ଲୋକ ବସତି ସ୍ଥାପନ କରିଲେ ମଧ୍ୟ ଆମର ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ କେବେ ମଧ୍ୟ ଭୁଲନ୍ତି। ମୋର ଏମିତି କହିବାର କାରଣ, ହାଇଦ୍ରାବାଦରେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ରହିଛି, ନୌକା ଭସାଣି ପାଇଁ ଏଠାରେ କୌଣସି ନଦୀ ନାହିଁ କି କୌଣସି ପୋଖରୀ ନାହିଁ। ଯେବେ ମୁଁ ପ୍ରଥମ କରି ହାଇଦ୍ରାବାଦ ଆସିଲି, ସେଇ ବର୍ଷ ପ୍ରାୟ ଏଠାରେ କେହି ଡଙ୍ଗା ଭସାଣି ସେମିତି ପାଳନ କରୁନଥିଲେ। କିନ୍ତୁ ଆମ ରଞ୍ଜନ ଭାଇ ତାଙ୍କର ମାଷ୍ଟର ମାଇଣ୍ଡ ପ୍ଲାନକୁ ଲଗେଇ ଏଠାରେ ଏମିତି ବ୍ୟବସ୍ଥା କରିଦେଇଛନ୍ତି। ଆଚ୍ଛା, ଆମ ରଞ୍ଜନ ଭାଇଙ୍କର ଏଇ କୃତ୍ରିମ ପୋଖରୀ ବା ଗଡ଼ିଆ, ଆପଣ ଯାହା ବି କହିପାରିବେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ କରି ଜଣେଇବେ। ସେ ପ୍ରାକୃତିକ ହଉ କି କୃତ୍ରିମ ହଉ, ଆମେ ଆମର ପରମ୍ପରାକୁ ରକ୍ଷା କରିବା ନିହାତି ଦରକାର। ଇଏ କେବଳ ଆମର ସଂସ୍କୃତି ଆଉ ପରମ୍ପରା ନୁହେଁ, ଇଏ ହେଉଛି ଆମ ଓଡ଼ିଶା ମାଟିର ଗର୍ବ। ଆଶ୍ଵିନ, କାର୍ତ୍ତିକ, ମାର୍ଗଶିର ଆଉ ବୈଶାଖ, ଏହି ଚାରି ଋତୁରେ ଆମର ସାଧବ ପୁଅମାନେ ଯାଆନ୍ତି ନୌବାଣିଜ୍ୟ କରିବା ପାଇଁ ଆଉ ସେଠାରୁ ବହି ଆଣିଥାନ୍ତି ଆମ ପାଇଁ ଅମୂଲ୍ୟ ଦରବ। ଆଉ ସେଇମାନଙ୍କର ଶୁଭ ମନାସିବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀ ଆଗରୁ ପାଳନ କରୁଥିଲେ। ଏବେ ତ ଆଉ ସେମାନେ ନାହାନ୍ତି ନା, ତେଣୁ ତାଙ୍କର ପୂର୍ବ କଥାକୁ ଆମେ ଚିରସ୍ମରଣୀୟ କରିବା ପାଇଁ ଏଇ ସବୁ ଉତ୍ସବକୁ ଆମେ ଏବେ ଯାଇ ମଧ୍ୟ ପାଳନ କରି ଆସିଛୁ। ଏବେ ଆମର ସେସବୁ କାର୍ଯ୍ୟ ସରିଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ଟିକେ ମନ୍ଦିରରେ ଠାକୁର ଦର୍ଶନ କରିବା ପାଇଁ। ଏଇ ବର୍ଷ କିନ୍ତୁ ଆମ ଠୁମ୍ପୁଲୁର ଡଙ୍ଗା ଭସାଣିଟା ଟିକେ ବନ୍ଦ ହେଇଯାଇଛି। ନେକ୍ସଟ ବର୍ଷଟା ସେ ନିହାତି ଭାବରେ ପାଳନ କରିବ। ଯାହା କହିବାର ଥିଲା ଆପଣମାନଙ୍କୁ କହିଦେଇଛି, ଏବେ ଆମ ଠୁମ୍ପୁଲୁ କହିବ।